ଆଜି ଯଦି ପ୍ରକୃତରେ କାଶ୍ମୀର ଭାରତରେ ରହିଛି, ତ ତାର ଗୋଟେ ବହୁତ ବଡ଼ ଅବଦାନ ଅଛି ବିଜୁବାବୁଙ୍କର। ଚାଇନାର ବେଜିଂର ଗଳି କନ୍ଦିରେ ଯାଇକି ସିଏ ବମିଂ କରିଥିଲେ, ବମିଂ ଫାଇଟର ଏୟାରକ୍ରାଫ୍ଟରେ ଯାଇକି ବେଜିଂରେ ବମିଂ କରିଥିଲେ। ଆଜି ଯଦି ଚାଇନା ପ୍ରକୃତରେ ଭୟ କରୁଛି ଭାରତକୁ, ସାମାନ୍ୟ ବି ତାର ଭୟ ଅଛି ଚାଇନା, ତେବେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯୋଗୁଁ। ବିଜୁବାବୁ ଜଣେ ବ୍ୟକ୍ତି ନଥିଲେ, ବିଜୁବାବୁ ଥିଲେ ଅଦମ୍ୟ ସାହସର ପ୍ରତୀକ। ମୁଁ ଏଇ ତିନି ଚାରିଟା ଘଟଣା କହିବି ତାଙ୍କର। ପ୍ରଥମ ଘଟଣାଟି ହେଲା ଯେଉଁ ଇଣ୍ଡୋନେସିଆର ଭୂମିପୁତ୍ର ଯେଉଁ କଥା କୁହାଯାଇଛି, ସେତେବେଳେ ବିଦ୍ରୋହୀମାନେ ଇଣ୍ଡୋନେସିଆର ନିର୍ବାଚିତ ପ୍ରଧାନମନ୍ତ୍ରୀ ସୁହାର୍ତ୍ତୋଙ୍କୁ ବନ୍ଦୀ କରି ରଖିଥାନ୍ତି ଏବଂ ପୁରା ଇଣ୍ଡୋନେସିଆରେ ବିଶୃଙ୍ଖଳା ଅବସ୍ଥା। ଯେହେତୁ ଗୋଟିଏ ନେହେରୁଙ୍କ ସହ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା ସୁହାର୍ତ୍ତୋଙ୍କର, ସେଥିପାଇଁ ନେହେରୁ ଚାହୁଁଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ କେମିତି କରାଯିବ, ବିଦ୍ରୋହୀଙ୍କ ଗହଣରୁ କିପରି ଭାବରେ କରାଯିବ, ତାହା ତାଙ୍କ ମୁଣ୍ଡରେ ପଶୁନଥିଲା। ଆପଣ ଜାଣିଥିଲେ ନେହେରୁ ଏବଂ ବିଜୁ ପଟ୍ଟନାୟକ କେତେ ଘନିଷ୍ଠ ଥିଲେ। ଆଫ୍ଟର ନେହେରୁ ହୁ ବୋଲି ଯେତେବେଳେ ଗୋଟେ ଲେଖା ପ୍ରକାଶିତ ହେଉଥିଲା, ସେତେବେଳେ ବିଜୁ ପଟ୍ଟନାୟକଙ୍କ ନାମ ବି ଶୁଣାଯାଉଥିଲା। ବହୁତ ଅତ୍ୟନ୍ତ ଘନିଷ୍ଠ ଥିଲେ। ତ ବିଜୁ ପଟ୍ଟନାୟକ କହିଲେ ମୁଁ ଆଣିବି। ତ ବିଦ୍ରୋହୀଙ୍କ କବଳିତ ଯାଇକି ଇଣ୍ଡୋନେସିଆର ଏୟାରପୋର୍ଟରେ ଓହ୍ଲେଇ ସୁହାର୍ତ୍ତୋଙ୍କୁ ଆଣି ଏବଂ ତାଙ୍କୁ ଆଣି ଦିଲ୍ଲୀରେ ପହଞ୍ଚାଇବା, ଏଇଟା କିଛି ଛୋଟ କାମ ନଥିଲା, ବହୁତ ବଡ଼ କାମ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଦ୍ରୋହୀଙ୍କ କବଳରୁ ଇଣ୍ଡୋନେସିଆ ମୁକ୍ତ ହୋଇଥିଲା, ସୁହାର୍ତ୍ତୋ ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ବିଜୁବାବୁଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ପୁରସ୍କାର ଦିଆଯାଇଥିଲା। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁହାର୍ତ୍ତୋଙ୍କର ଝିଅଙ୍କ ନାଁ ଦେଇଥିଲେ ବିଜୁବାବୁ, ତାଙ୍କ ନାଁ ଦେଇଥିଲେ ମେଘାବତୀ, ବା ବର୍ତ୍ତମାନ ତାଙ୍କୁ ଡକା ହେଉଛି ମେଗାବତୀ। ସିଏ ମଧ୍ୟ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ରହି ଆସିଛନ୍ତି। ଏ ଥିଲା ବୀରତ୍ୱର କଥା। ସେତେବେଳେ ଯେଉଁ ପାକିସ୍ତାନ ପଟୁ କ'ଣ କରାଯାଇଥିଲା ନା, କିଛି ଯେଉଁମାନେ ରୁଫିଆନ୍ସ, କିଛି ଗୁଣ୍ଡା, ବିଦ୍ରୋହୀ ଗୁଣ୍ଡାଙ୍କୁ ପଠା ହେଇଥିଲା, ସେମାନେ କାଶ୍ମୀର ଦଖଲ କରିବେ ବୋଲି ପାକିସ୍ତାନ ଜାଣି ଶୁଣିକି ସେମାନଙ୍କୁ ସେନାର ଟ୍ରେନିଂ ଦିଆହେଇଥିଲା, ସେମାନଙ୍କୁ ପଠା ହେଇଥିଲା। ତ ସେମାନେ ଶ୍ରୀନଗର ପଟକୁ ମାଡ଼ି ଆସୁଥାନ୍ତି। ଏପଟରେ ଆମର ଯେଉଁ ସୈନିକ ଯେଉଁମାନେ ଥିଲେ, ସେମାନଙ୍କ ପାଖରେ ଅସ୍ତ୍ର ଏବଂ ଖାଦ୍ୟ ଇଏ ସରି ସରି ଆସୁଥାଏ, କିପରି ଭାବେ ପହଞ୍ଚିବ ତାହା ମଧ୍ୟ ଠିକଣା ନଥାଏ। ଏପରି ଏକ ସମୟରେ ବିଜୁବାବୁ ଧରିଥିଲେ ଏବଂ ବିଜୁବାବୁ ବିମାନ ଧରିଥିଲେ ଏବଂ ଅତ୍ୟନ୍ତ ଡେଞ୍ଜରସ୍, ଭୟଙ୍କର ଭାବରେ ଯେଉଁ ଲ୍ୟାଣ୍ଡିଂ, ମାନେ ଯେଉଁ ସଟି ଥିଲା, ଯାଇକି ଲ୍ୟାଣ୍ଡିଂ କରିଥିଲେ ଶ୍ରୀନଗର ଏୟାରପୋର୍ଟରେ। ଆମ ସୈନିକଙ୍କୁ ଖାଦ୍ୟଶସ୍ୟ ଏବଂ ୱିପନ୍ ଦେଇଥିଲେ, ଯାହାଫଳରେ ସେମାନେ ଆଉ ଶ୍ରୀନଗର ପଟକୁ ମାଡ଼ିକି ଆସିପାରିନଥିଲେ ଏବଂ ଆମ ସୈନିକ ସେମାନଙ୍କୁ ଭଗେଇ ଦେଇଥିଲେ। ତ ଆଜି ଯଦି ପ୍ରକୃତରେ କାଶ୍ମୀର ଭାରତରେ ରହିଛି, ତ ତାର ଗୋଟେ ବହୁତ ବଡ଼ ଅବଦାନ ଅଛି ବିଜୁବାବୁଙ୍କର। ଏଇଟା ମଧ୍ୟ ଆପଣମାନେ ଜାଣିବା ଉଚିତ। କେତେ ବଡ଼ ସାହସୀ ଥିଲେ, ଯେଉଁଠି କେହି କେବେ ଭାବିପାରନ୍ତିନି ସେଇଠି ବିଜୁବାବୁ ଷ୍ଟେପ୍ ନେଉଥିଲେ ଏବଂ ସମଗ୍ର ଓଡ଼ିଆ ଜାତି ଆହ୍ୱାନ କରିଥିଲେ, ତୁମେ ସାହସୀ ହୁଅ। ବିଜୁବାବୁ ପ୍ରଥମେ ଚାକିରି କରୁଥିଲେ RAFରେ, ବା ଯେଉଁଟା କହନ୍ତି ବ୍ରିଟିଶ ଯେଉଁ ରୟାଲ ଏୟାରଫୋର୍ସ ଥିଲା, ସେ ଚାକିରି କରୁଥିଲେ। ଏବଂ ସେତେବେଳେ ସେ କ'ଣ କଲେ, ଆଶ୍ଚର୍ଯ୍ୟଜନକ ଭାବରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସବୁ ବ୍ରିଟିଶ ସେନା ଯେତେବେଳେ ଆରେଷ୍ଟ କରିବାକୁ ଯାଉଥାଏ, ସେ ସମସ୍ତଙ୍କୁ ତାଙ୍କ ରୂପ ବଦଳାଇ ଦେଲେ। ଅରୁଣା ଆସଫ ଅଲିଙ୍କଠୁ ଆରମ୍ଭ କରି ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ରୂପ ଆଗେ ତାଙ୍କୁ ମେକଓଭର କରିଦେଇ ତାଙ୍କୁ ସେଇ ବ୍ରିଟିଶ ହେଲିକପ୍ଟରରେ ଆଣି ପହଞ୍ଚେଇ ଦେଲେ, ଗୁପ୍ତ ସ୍ଥାନରେ ଆଣି ପହଞ୍ଚେଇ ଦେଲେ। ବ୍ରିଟିଶ ସେନା ଖୋଜିଲା, ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଖୋଜିଲା ଯେ ଏମାନେ କୁଆଡ଼େ ଗଲେ ବୋଲି। ଦେଖିଲା ବେଳକୁ ପରେ ପରେ ଜଣାପଡ଼ିଲା ଯେ ବିଜୁବାବୁ ତାଙ୍କୁ ବ୍ରିଟିଶ ସେନାର ଯେଉଁ ଉଡ଼ାଜାହାଜ ଅଛି, ଉଡ଼ାଜାହାଜରେ ତାଙ୍କୁ ନେଇ ବିଭିନ୍ନ ଗୁପ୍ତ ସ୍ଥାନରେ ନେଇ ଲୁଚେଇଛନ୍ତି। ଏକଥା ଜଣା ପଡ଼ିବା ପରେ ବିଜୁବାବୁଙ୍କର ଚାକିରି ଗଲା, RAFରୁ ଚାକିରି ଗଲା ଏବଂ ବିଜୁବାବୁଙ୍କୁ 2 ବର୍ଷ ଜେଲ୍ ମଧ୍ୟ ହେଲା। ଏ ଥିଲା ତାଙ୍କ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ। ମାନେ ସେଇ ବ୍ରିଟିଶ ସେନାର ଉଡ଼ାଜାହାଜରେ ତାଙ୍କୁ ନେଇ ସେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ନିରାପଦ ସ୍ଥାନରେ ନେଇ ଲୁଚେଇ ରଖିଦେଲେ। ତେଣୁ ବିଜୁବାବୁଙ୍କର ଏଇ ଯେଉଁ ସାହସ, କିଏ କିଏ ସାହସ କରିବ ଆପଣ ଥରେ ଭାବନ୍ତୁ। ଏଇ ଯେଉଁ ସାହସ, ଏଇଟା ସବୁ ଅଦମନୀୟ ଦୁର୍ଦମନୀୟ ସବୁ ସାହସ। ଏ ସାହସ ଦେଖିବା ବିରଳ। ଆପଣ ଥରେ ମୁଁ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବସିଥିଲି। ସିଏ ସେତେବେଳେ ଥାଆନ୍ତି, ସିଏ 1996 ମସିହାରେ ସେ ଥାଆନ୍ତି କେନ୍ଦ୍ର ଟୁରିଜିମ୍ ମିନିଷ୍ଟର ଥାଆନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥାଆନ୍ତି। ସେ ତାଙ୍କ ପାଖରେ ବସିଥିଲେ। ସିଏ ଗୋଟେ ଚମତ୍କାର କଥା କହୁଥିଲେ। କହିଲେ, ମୋର ଥରେ ଚାଇନା ଗସ୍ତ ହେଉଥିଲା, ଚାଇନା ଗସ୍ତ ପାଇଁ ସଜବାଜ ହେଇଥିଲି। ତ ମୁଁ ବିଜୁବାବୁଙ୍କ ପାଖକୁ ଗଲି। ମୁଁ କହିଲି, ସାର୍, ମୋର ଚାଇନା ଗସ୍ତ ସ୍ଥିରୀକୃତ ହେଇଯାଇଛି ଆଉ ମୁଁ ଯାଉଛି। ତ ବିଜୁବାବୁ ଥାଇ କହିଲେ, କହିଲେ, ଏଇ ଜାଗାକୁ ଯିବୁ, ବେଜିଂର ଏଇ ଜାଗାକୁ ଯିବୁ, ସେଇ ଜାଗାକୁ ଯିବୁ, ସେଇ ଜାଗାକୁ ଯିବୁ, ସେଇ ଜାଗାକୁ ଯିବୁ, ସବୁ ଗଳିକନ୍ଦି, ବେଜିଂର ଗଳିକନ୍ଦି କହିଦେଲେ। ତ ସିଏ ଆଶ୍ଚର୍ଯ୍ୟ ହେଲେ, ସେ କେନ୍ଦ୍ରମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, କହିଲେ ବିଜୁବାବୁ କେମିତି ବେଜିଂର ଗଳିକନ୍ଦି କେମିତି ଜାଣିଛନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଜୁବାବୁ ଯେଉଁ ଆର୍ଏଏଫ୍ରେ ଥିଲେ, ବ୍ରିଟିଶ ସେନାରେ ଥିଲେ ଏବଂ ବ୍ରିଟିଶ ଏବଂ ଚାଇନା ମଧ୍ୟରେ ଯେଉଁ ଯେତେବେଳେ ସଂଘର୍ଷ ଆସିଛି, ବେଜିଂର, ଚାଇନାର ବେଜିଂର ଗଳି କନ୍ଦିରେ ଯାଇକି ସିଏ ବମିଂ କରିଥିଲେ। ବମିଂ ଫାଇଟର ଏୟାରକ୍ରାଫ୍ଟରେ ଯାଇକି ବେଜିଂରେ ବମିଂ କରିଥିଲେ। ତ ବୋଧେ ହୁଏ ଭାରତର ସିଏ ଏକମାତ୍ର ବ୍ୟକ୍ତି ଥିଲେ ଯେ ଯାଇକି ଚାଇନାର ହାର୍ଟରେ ବେଜିଂରେ ଯାଇ ବମିଂ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସିଏ ବିଜୁବାବୁ ସେତେବେଳେ ବି କହିଥିଲେ ଯେ ଭାରତର ଶତ୍ରୁ ପାକିସ୍ତାନ, ପାକିସ୍ତାନ ତ ବହୁତ ଛୋଟ, ପାକିସ୍ତାନ ନୁହେଁ, ଭାରତର ଅସଲି ଶତ୍ରୁ ହେଉଛି ଚାଇନା। ସେତେବେଳେ ବହୁତ ଲୋକ ତାଙ୍କ କଥାକୁ ମଧ୍ୟ ଗ୍ରହଣ କରୁନଥିଲେ। କିନ୍ତୁ ଡିଆର୍ଡିଓର ମୁଖ୍ୟ ଥାଆନ୍ତି ଆମର ଭାରତରତ୍ନ ସ୍ୱର୍ଗତ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ। ଡିଆର୍ଡିଓର ସେତେବେଳେ ମୁଖ୍ୟ ଥାଆନ୍ତି। ଜନତା ଦଳ ଅଫିସ୍ ଥାଏ, ବର୍ତ୍ତମାନ ଯେଉଁଠି ବିଜେଡ଼ି ଅଫିସ୍ ଅଛି ସେଇଟା ଜନତା ଦଳ ଅଫିସ୍ ଥିଲା ପୂର୍ବରୁ, ବିଜୁବାବୁ ବସିଥାନ୍ତି। ତ କାଲାମ ଆସି ପହଞ୍ଚିଲେ। କାଲାମ ଆସି ପହଞ୍ଚିଲେ ଏବଂ ସେତେବେଳେ ଯେଉଁମାନେ ନେତାମାନେ ଥିଲେ ସେମାନେ ପଦାକୁ ଗଲେ। କାଲାମଙ୍କ ସହିତ ବସିକି ବିଜୁବାବୁଙ୍କର ଆଲୋଚନା ହେଲା। କାଲାମ କହିଲେ, ଆଜ୍ଞା, ଆମେ ଗୋଟେ କ୍ଷେପଣାସ୍ତ୍ର ଘାଟି ବର୍ତ୍ତମାନ ବନେଇବାକୁ ଯାଉଛୁ ଆଉ ପାକିସ୍ତାନକୁ ଟାର୍ଗେଟ୍ କରିକି ଆମେ ବନେଇବାକୁ ଚାହୁଁଛୁ ଏବଂ ଆପଣ ଯେହେତୁ ବିଭିନ୍ନ ଜାଗା ଯାଇଛନ୍ତି, ବିଭିନ୍ନ ଇଏ ବିଷୟରେ ଜାଣିଛନ୍ତି, ତେଣୁ ଏ ଯେଉଁ ପଶ୍ଚିମାଞ୍ଚଳର କେଉଁଠି ବନେଇବୁ, ପଶ୍ଚିମ ଭାରତର କେଉଁଠି ବନେଇବୁ, ଆପଣ ଟିକେ କୁହନ୍ତୁ। ବିଜୁବାବୁ କହିଲେ, ନା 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 ନା, ପାକିସ୍ତାନ ପଟକୁ କିଛି ବନେଇବା ଦରକାର ନାହିଁ, ତୁମେ ପୂର୍ବ ପଟରେ ବନା। ବିଜୁବାବୁ କହିଲେ, ତୁମେ ପୂର୍ବ ପଟରେ ବନା, ପୂର୍ବ ପଟରେ ବନେଇଲେ ତୁମେ ଚାଇନାକୁ ଟାର୍ଗେଟ୍ କରିବ। ପାକିସ୍ତାନ ଆମର ବଡ଼ ଶତ୍ରୁ ନୁହେଁ, ଚାଇନା ଆମର ବଡ଼ ଶତ୍ରୁ। ତ ସେଇଠୁ ଆରମ୍ଭ ହେଲା, କାଲାମ ବୁଝିଲେ ଏବଂ ବାଲିଆପାଳ କ୍ଷେପଣାସ୍ତ୍ର ଘାଟିର କଥା ଆରମ୍ଭ ହେଲା। ଏବଂ ବର୍ତ୍ତମାନ ଯାହା ଚାନ୍ଦିପୁର ଆପଣ କ୍ଷେପଣାସ୍ତ୍ର ଘାଟି ଦେଖୁଛନ୍ତି, ସେଇଟା ବିଜୁବାବୁଙ୍କର ଆଇଡ଼ିଆ ଥିଲା, ଯାହା ପରବର୍ତ୍ତୀ ଅବସ୍ଥାରେ ସେଇଠି କ୍ଷେପଣାସ୍ତ୍ର ଘାଟି ହେଲା। ଏବଂ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ଯଦି ଚାଇନା ପ୍ରକୃତରେ ଭୟ କରୁଛି ଭାରତକୁ, ସାମାନ୍ୟ ବି ତା'ର ଭୟ ଅଛି ଚାଇନା, ତେବେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯୋଗୁଁ। କାରଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଚାଇନାର ସବୁ ସହରକୁ ଦେଖନ୍ତୁ ଆପଣ, ଆମର ଯେଉଁ ମିସାଇଲ୍ ରେଞ୍ଜ ଅଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହିଁ ଅଛି। ତେଣୁ ବିଜୁବାବୁଙ୍କର ଏଇଟା ଦୂରଦୃଷ୍ଟି ଥିଲା, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିଟା ବିଜୁବାବୁଙ୍କ ଦୂରଦୃଷ୍ଟି ଥିଲା ଯେ ଏଇଠୁ ଆମେ ଚାଇନାକୁ ଚାହିଁଲେ ଡରେଇ ପାରିବୁ। ଅତ୍ୟନ୍ତ ଦେଶପ୍ରେମୀ ଥିଲେ, ଅତ୍ୟନ୍ତ ଦେଶପ୍ରେମୀ ଥିଲେ, ଅତ୍ୟନ୍ତ ଦୁଃସାହସୀ ଥିଲେ ଏବଂ ଭିଜନ ଥିଲା। ଏବଂ ସିଏ ଚାହିଁଥିଲେ ଯେ ଓଡ଼ିଆ ଲୋକ ହୀନମନ୍ୟତାରୁ ଦୂର ହୁଅନ୍ତୁ, ଓଡ଼ିଆ ଲୋକ କେବଳ ପେଟ ଆଉ ଭୋକରୁ ମୁକ୍ତି ପାଆନ୍ତୁ ଏବଂ ଆଗକୁ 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 ବଢ଼ନ୍ତୁ। ଏହା ଥିଲା ବିଜୁବାବୁଙ୍କର ସ୍ୱପ୍ନ। ଆଜି ଯେଉଁ ଡାକୋଟା ଆସୁଛି, ଇଏ ଥିଲା ସେଇ ଯେଉଁ ଝଡ଼ର ଇଗଲର ଡେଣା, ଡାକୋଟା ଥିଲା ତାଙ୍କର ଡେଣା।